ଦେଖନ୍ତୁ, ଆଜିଠାରୁ ସମ୍ବଲପୁର ଜିଲ୍ଲାରେ ଚଳିତ ଖରିଫ ଋତୁର ପ୍ରଥମ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ରହିଛି ପରମାଣପୁର ଧାନ ମଣ୍ଡିରେ। ଏବଂ ଏଠାକୁ ପୂର୍ବରୁ ସମ୍ବଲପୁର ଉପଜିଲ୍ଲାପାଳ ଏହାକୁ ଆନୁଷ୍ଠାନିକ ଭାବେ ଆରମ୍ଭ କରୁଛନ୍ତି ଏବଂ ଚାଷୀମାନେ ମଧ୍ୟ ରହିଛନ୍ତି। ତେବେ ଏହି ଧାନ ସଂଗ୍ରହ ପ୍ରକ୍ରିୟା ପୁରା କେମିତି ଚାଲିବ ଏବଂ ଚାଷୀମାନଙ୍କର କ'ଣ ସମସ୍ୟା ଅଛି, ଦାବି କ'ଣ ଅଛି, ତାହା ଚାଷୀମାନଙ୍କଠାରୁ ପ୍ରଥମେ ପଚାରି ବୁଝିବା। ତା ପୂର୍ବରୁ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଉପଜିଲ୍ଲାପାଳ ଅଛନ୍ତି ସମ୍ବଲପୁର, ତା ପ୍ରତିକ୍ରିୟା ନେବି। ଆଜି ଆପଣ ଉଦ୍ଘାଟନ କରିବା ଆରମ୍ଭ କଲେ ଆନୁଷ୍ଠାନିକ ଭାବେ, ଇଏ ତ ବହୁତ ଦିନ ଧରି ଚାଲିବ, କିନ୍ତୁ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ, କିଛି ଚାଷୀ କଳା ବ୍ୟାଚ୍ ମଧ୍ୟ ପ୍ରତୀକାତ୍ମକ ଭାବେ ପିନ୍ଧିଛନ୍ତି। ପ୍ରକୃତରେ ପୁରା ଧାନ ସଂଗ୍ରହ ପ୍ରକ୍ରିୟା ପାଇଁ ଚାଲିବ, ଆ ପାଇଁ କ'ଣ ବ୍ୟବସ୍ଥା କରାହେଇଛି ଏବଂ ଚାଷୀମାନଙ୍କର କ'ଣ ଦାବି ରହିଛି?
ଏବେ ଆମର ଆଜ 12 ନଭେମ୍ବର ସମ୍ବଲପୁର ପାଇଁ ଡିଷ୍ଟ୍ରିକ୍ଟ ଡିସାଇଡ୍ ହେଇଥିଲା, ତ ସେ ଆଜି ଆମର ଧାନ କିଣାକିଣି ଏଠି ଆରମ୍ଭ ହେବ। ତ ତାଙ୍କର କିଛି ଡିମାଣ୍ଡ ଥିଲା, ସୋ ଏବେ ମୁଁ ତା ସାଙ୍ଗେ କଥା ହେଲି। So there were some issues regarding transport cost and facility at the market yard. So RMC କୁ କୁହାହେଇଛି। So from RMC ତରଫରୁ ଆମେ ସବୁ ଦେଖିବା କି ତାଙ୍କର କୋଭିଡ ହିସାବରେ, ଗାଇଡ଼ଲାଇନ୍ ହିସାବରେ ପ୍ରିକସନ୍ସ କ'ଣ ନିଆଯିବ। And there were some small demand regarding SHG group, so the farmers are little cautious, they are not experienced, but from CSO ହିସାବରେ ଆମ ତାଙ୍କୁ training already ଦିଆଯାଇଛି। So and for first 2 days all SHGs group will be given hand holding by the CSO and from administration also, so there should not so ସେଠି କିଛି problem ରହିବ ନାହିଁ। ତ ସେ ଆମକୁ ଟିକେ ଆଜି ଦେଖିବାର ଅଛି।
ସାର୍, ଆଉ ଗୋଟେ ଜିନିଷ, ଯଦିଓ ଏଟା ରାଜ୍ୟସ୍ତରୀୟ ଧାନ ପାଡ଼ି ପ୍ରୋକ୍ୟୁରମେଣ୍ଟ ପଲିସି ରହିଛି, ଜିଲ୍ଲା ସ୍ତରରେ ହେଉନାହିଁ, କିନ୍ତୁ ଆଉ କିଛି କୁହାଯାଉଛି ଯେହେତୁ ଭୌଗୋଳିକ ଅବସ୍ଥିତି ଦୃଷ୍ଟିରୁ ଓଡ଼ିଶାର ସବୁ ଜିଲ୍ଲାରେ ଭିନ୍ନ ଭିନ୍ନ ପରିମାଣର ଉତ୍ପାଦନ ହେଇଥାଏ, ପାଡ଼ି ଉତ୍ପାଦନ ହେଇଥାଏ, ତେଣୁ ଏମାନେ କହୁଛନ୍ତି ଯେ ଅଧିକ ଧାନ ସଂଗ୍ରହ ଯେଉଁ ଲିମିଟେସନ୍ ଅଛି, ଲିମିଟ୍ ରଖୁଛି, ତାକୁ ବୃଦ୍ଧି କରାଯାଉ ଜିଲ୍ଲା ବେସିସ୍ରେ।
ଏବେ ତ ଯୋଉ ଷ୍ଟେଟ୍ ଲେଭେଲରେ ଡିସାଇଡ୍ ହେଇଛି, we are following that norm. ବାକି କିଛି ଅଛି ତ ଆମେ we will inform to the state government. ଠିକ୍ ଅଛି, thank you.
ଓହୋ, thank you. ଆପଣ ଦେଖନ୍ତୁ, ଇଏ ହେଉଛି ମଣ୍ଡିର ଚିତ୍ର। ଆଜି ଗୁରୁବାର ଅଛି ବୋଧେ, ଆଜି ଦୁଇଟି ଟ୍ରକ୍ ଭର୍ତ୍ତି ଧାନ ଆସିଛି, ମଣ୍ଡିକୁ ଆସିଛି ଏବଂ ପରମାଣପୁର ଧାନ ମଣ୍ଡିକୁ ଚାଷୀମାନେ ଆସୁଛନ୍ତି। କିଛି ଚାଷୀଙ୍କର ପ୍ରତିକ୍ରିୟା ନେଇଯିବା, ଯେଉଁମାନେ ଆସିଛନ୍ତି ଧାନ ନେଇକି ଆସୁଛନ୍ତି। କ'ଣ କହିବେ, ଏଇ ଯେଉଁ ଧାନ ସଂଗ୍ରହ ପାଇଁ ଆଜି ପହଞ୍ଚିଛନ୍ତି, ଆପଣଙ୍କ ଦାବି କ'ଣ ରହିଛି? ଏତେ ଧାନ ଆମେ ଦୁଇଟା ଗାଡ଼ି ଦେଖୁଛୁ, କ'ଣ ଗୁରୁବାର ପାଇଁ ନା କ'ଣ କାର୍ତ୍ତିକ ମାସ ଗୁରୁବାର ସେଇଥିପାଇଁ ନା କ'ଣ ପାଇଁ?
ନାଇଁ ସାର୍, ଏବେ ଯାକ ଟୋକନ ନୁହେଁ ସେ ସାର୍।
ହଁ ହଁ
ଏ ଆମର ସରକାରଙ୍କର କୃଷି ନୀତି ଯେନ୍ ଅଛି, ସେଟା ପୁରା ଭୁଲ ହଉଛେ।
ହଁ
ସେଥିର୍ଲାଗି ଆଜକା ଆମେ କଲା ବ୍ୟାଚ୍ ପିନ୍ଧିକରି ଆଜକା ଇଏ କରୁଛୁ।
ହୁଁ
ଲୋକମାନଙ୍କର ଖଲାତି ସମସ୍ତଙ୍କର ଧାନ ହେଇଗଲାନ, ଆଉ ଆସି ଯାକ ଟୋକନ ନୁହେଁ ଆସେ।
ହୁଁ Okay okay
ଏକ ଦୁଇ ନମ୍ବର ପଏଣ୍ଟ ଆଜ୍ଞା ଦେଖୁନ୍, ଆମର ସରକାର ଏକଡ଼କ 19 କୁଇଣ୍ଟାଲ ଧାନ ଦେଇଛନ୍ ଆର୍ 12 କୁଇଣ୍ଟାଲ ଦେଇଛନ୍ ଉପର ସାଇଡ଼୍ ଲାଗି, କିନ୍ତୁ ଗୋଟେ ଚାଷୀର 30 କୁଇଣ୍ଟାଲ ଧାନ ହେଉଛି।
ହଁ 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 ହଁ
ସେ 30 କୁଇଣ୍ଟାଲ ବେଲେ 12 କୁଇଣ୍ଟାଲ ଧାନ, 11 କୁଇଣ୍ଟାଲ ଧାନ ସେ ବିକବା କେନୁ?
ଆଚ୍ଛା,
ଯଦି ସେଟା ଯଦି କମ୍ ରେଟ୍ରେ 1000 ଟଙ୍କା କୁଇଣ୍ଟାଲରେ ଯଦି ବିକଲା ବେଲେ MSP ଆମକୁ 1800, 1850 ଟଙ୍କା କି 68 ଟଙ୍କା ଦେଲେ ବି ଆମେ ସେଟା ଅଣ୍ଡର ରେଟ୍ରେ ବିକିଲୁ କି ନାଇଁ ସାର୍?
ହଁ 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 ଓକେ ଓକେ। ଆଚ୍ଛା, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି, ଯାହା କହୁଥିଲେ କଳା ବ୍ୟାଚ୍ ପିନ୍ଧିଛନ୍ତି ଚାଷୀମାନେ ପ୍ରତିବାଦ କରୁଛନ୍ତି, ସେ କହୁଥିଲେ ତା ଅର୍ଥ ହେଉଛି ଏଇଆ, ଯେହେତୁ ଅଧିକ ଧାନ ଉତ୍ପାଦନ ହେଉଛି ଜଳସେଚିତ ଅଞ୍ଚଳରେ ଏବଂ ଅଣଜଳ